ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ବିଜେଡିର ଜନସମୁଦ୍ର ମହାସଭା ଅନୁଷ୍ଠିତ ହୋଇଯାଇଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭାଷଣରେ ନେତା ଓ କର୍ମୀ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଥିଲା। 20,000ରୁ ଉର୍ଦ୍ଧ୍ୱ ଜନସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣର ପ୍ରଥମେ ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତିଚାରଣ ଭୁଲି ନଥିଲେ। ଏହାପରେ ସମସ୍ତଙ୍କୁ କେମିତି ଅଛନ୍ତି ଏବଂ ଏତେ ଖରାରେ ଆପଣମାନେ ଆସିଥିବାରୁ ଧନ୍ୟବାଦ ଦେଇଥିଲେ। ଏହାପରେ ବିଏସ୍କେୱାଇ କାର୍ଡ, ଲକ୍ଷ୍ମୀ ବସ୍ ସେବା, କାଳିଆ ଯୋଜନା, ମମତା ଯୋଜନା, ମିଶନ ଶକ୍ତି, ପୁରୀ ଧାମ, ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ଆଦି ଭଲ କି ବୋଲି ପଚାରିଥିଲେ। ଆଉ ଉପସ୍ଥିତ ଜନସମୁଦ୍ର ହଁ ଧ୍ୱନି ଦେଇ ଚାଲିଥିଲେ। ଏହା ସହ ନବୀନ ପଟ୍ଟନାୟକ ଭଲ କି ଏବଂ ଶଙ୍ଖ ଚିହ୍ନ ଭଲ କି ମଧ୍ୟ ପଚାରିଥିଲେ, ଯାହାର ଉତ୍ତର ରଖିଥିଲେ ଲୋକେ ହଁ ଧ୍ୱନିରେ, ଯାହାକି ପ୍ରକମ୍ପିତ ହୋଇଥିଲା ସମଗ୍ର ଗଜପତି ଷ୍ଟାଡିୟମ ଅଞ୍ଚଳ। ଶେଷରେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମମତା, ମିଶନ ଶକ୍ତି, ଲକ୍ଷ୍ମୀ ବସ୍, ନୂଆ ଓ କାଳିଆ, ଏସ୍ବିସି ଗୁମାରେ ଡିଗ୍ରୀ କଲେଜ, ପାରଳାଖେମୁଣ୍ଡିର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ୍ ନିର୍ମାଣ ପାଇଁ 50 କୋଟି, ଚାଷୀଙ୍କ ପାଇଁ ମହେନ୍ଦ୍ର ତନୟା ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ 200 କୋଟି କିଏ ଦେଇଛି ବୋଲି ପ୍ରଶ୍ନ କରିଥିଲେ। ସବୁରି ମୁହଁରୁ ଗୋଟିଏ ଉତ୍ତର ଆସିଥିଲା, ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ହେଲେ ତାଙ୍କ ଦଳ ବିଜେପି ତାଙ୍କୁ ଯୋଗ୍ୟ ବୋଲି ଭାବୁନି, ଯେଉଁଥିପାଇଁ ତାଙ୍କ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଯାଇଛି, ରାଜ୍ୟରେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ କହିଛନ୍ତି। ମାତ୍ର ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା ତାହା କେହି ଜାଣିନାହାନ୍ତି। ଯେଉଁଦିନ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ସେବେଠାରୁ ବିଜେପି ବିଧାନସଭାରେ ଦୁଇ ଅଙ୍କ ଆସନ ଛୁଇଁପାରିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପାରଳାଖେମୁଣ୍ଡିରେ ନବୀନଙ୍କ ପ୍ରଚାର ସଭାରେ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ଆହ୍ୱାନ ଦେବା ସହ କଡ଼ା ସମାଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ରକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଦମ୍ ଅଛି ତ ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି ଓଡ଼ିଶାରେ 10% ଆସନ ବି ଜିତିବନି, ଜନସଭାରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ପାଣ୍ଡିଆନ ଆହୁରି କହିଛନ୍ତି, ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ବିଜେପି ଓଡ଼ିଶାରେ 10% ଆସନ ବି ପାଇବେନି। ଦମ୍ ଥିଲେ ଧର୍ମେନ୍ଦ୍ରକୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ। ସଭାରେ କାହାରି ନାମ ନ ନେଇ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କାର୍ତ୍ତିକ। ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ଇଞ୍ଜିନ୍ ବନ୍ଦ ହୋଇଗଲାଣି, ରାଜ୍ୟରେ କେବଳ ନବୀନ ଇଞ୍ଜିନ୍ ଚାଲିଛି ଓ ଆଗକୁ ମଧ୍ୟ ଚାଲିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ସମେତ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପୂର୍ବରୁ ଲୋକଙ୍କ ମନୋରଞ୍ଜନ ପାଇଁ ଅଲିଉଡର ପ୍ରଖ୍ୟାତ କଳାକାର ଅର୍ଚ୍ଚିତା ସବ୍ୟସାଚୀ ମିଶ୍ରଙ୍କ ସମେତ ଅନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିରାଟ ଜନସଭାକୁ ଦେଖି ବିରୋଧୀ ଶିବିରରେ ଛନକା ପଶିଯାଇଛି।
ପ୍ରଚାର ପାଇଁ ମାନ୍ୟ
ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳ 9ଟା ଠାରୁ ଗୋଟେ ମାରାଥନ ରାଲି ଭଳିଆ ମାରାଥନ ପ୍ରଚାରରେ ବାହାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତିନି ତିନିଟା ଡିଷ୍ଟ୍ରିକ୍ଟରେ ଗସ୍ତ କରିକି ଆଜି ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିଲେ ପାରଳାଖେମୁଣ୍ଡିଠାରେ। ଆପଣମାନେ ଦେଖିବେ, ଆମେ ଯେତିକି ଅନୁମାନ କରିଥିଲୁ ତାଠାରୁ ଅତି ଅଧିକାଂଶରେ ଲୋକ ଆସି ପହଞ୍ଚଛନ୍ତି। ଜନସମୁଦ୍ର ଆପଣ ଦେଖିବାକୁ ପାଇବେ। 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସି ପହଞ୍ଚଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଜି ଆଦିବାସୀ ବର୍ଗରୁ ଆପଣଙ୍କର ଚାଷୀ ଭାଇମାନେ, ମାଆମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆସିକି ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ନିର୍ଦ୍ଦେଶ କ୍ରମେ ଯେଉଁ ଆସିଥିଲେ, ଯେଉଁ ଆହ୍ୱାନ ଦେଇକି ଆସିଥିଲେ, ଯେଉଁ ତାଙ୍କୁ ସ୍ୱାଗତ ଜଣାଇକି, ଯେଉଁ ଉନ୍ନତିମୂଳକ ଯୋଜନାକୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ କୃତଜ୍ଞତା ଜଣାଇବା ପାଇଁ ଆଜି ଆପଣ ଦେଖିପାରୁଥିବେ, ଗୋଟେ ପକ୍ଷିଆ ଲଢ଼େଇ ହେବ। ସ୍ଥିର ହୋଇସାରିଛି, ନିର୍ଣ୍ଣୟ ହେଇସାରିଛି। ଜୁନ୍ 4 ତାରିଖରେ ଯେଉଁ ରେଜଲ୍ଟ ଆସିବା ପାଇଁ ଯାଉଛି, ଆପଣମାନେ ଦେଖିବେ ଯେଉଁ ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି ଏଠାରେ ଆମର ବିରୋଧୀ ଦଳମାନେ, ଆମକୁ ବିଏସ୍କେୱାଇ କାର୍ଡ଼ ବନ୍ଦ କରିବା ପାଇଁ, ଲକ୍ଷ୍ମୀ ବସ୍ ବନ୍ଦ କରିବା ପାଇଁ, ମଧୁବାବୁଙ୍କ ପେନସନ୍ ବନ୍ଦ କରିବା ପାଇଁ, ତାର ଜବାବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି ଜୁନ୍ 4 ତାରିଖ।
ମୁଖ୍ୟମନ୍ତ୍ରୀଙ୍କର 2024 ନିର୍ବାଚନର ପ୍ରଚାର ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶାରେ ଏବଂ ଆମର ସୌଭାଗ୍ୟ ଯେ ସେ ବ୍ରହ୍ମପୁର ଲୋକସଭାର ପାରଳାଖେମୁଣ୍ଡରେ ଆସିକରି ତାଙ୍କ ପ୍ରଚାର କରିଲେ ମୋହନାର ବିଧାନସଭା ପ୍ରାର୍ଥୀଙ୍କ ପାଇଁ, ପାରଳାଖେମୁଣ୍ଡର ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଏବଂ ମୁଁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ମୋ ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ସଭାରେ ଯେଉଁଭଳି ଭାବରେ ସଂଖ୍ୟା ଥିଲା, ତାହା କଳ୍ପନା ବାହାରେ ଥିଲା। ସାଧାରଣ ଲୋକଙ୍କ ଭିତରେ ଯେଉଁ ଉନ୍ମାଦନା ଅଛି, ସାଧାରଣ ଲୋକଙ୍କ ଭିତରେ ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କ କଥା ଶୁଣିବା ପାଇଁ, ନବୀନ ବାବୁ ଯେଉଁଭଳି ଭାବରେ ବିଗତ 24 ବର୍ଷ ଧରି ଓଡ଼ିଶାର ଏ ଅଞ୍ଚଳର ଗଜପତିର ସେବା କରିଛନ୍ତି, ତାହା ସର୍ବଜନ ବିଦିତ। ବିକାଶଟା ଆଖି ଆଗରେ ଦିଶୁଛି। ସେ ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ସିଏ ରାସନ କାର୍ଡ ସମସ୍ତଙ୍କ ପାଖରେ ପହଞ୍ଚେଇବାଠୁ ନେଇ ଚାଉଳ ବଣ୍ଟନ ପର୍ଯ୍ୟନ୍ତ, ସିଏ ମିଶନ ଶକ୍ତିର ମା ମାନଙ୍କର ଆର୍ଥିକ ସାମାଜିକ ଉତ୍ଥାନ ଠାରୁ ନେଇକରି ସିଏ ମମତା ଯୋଜନା ପର୍ଯ୍ୟନ୍ତ, ଏ ସମସ୍ତ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିବା କାରଣରୁ ଆଜି ସାଧାରଣ ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର ନବୀନ ବାବୁ ହେଇଛନ୍ତି। ବିଜୁ ଜନତା ଦଳ ଉପରେ, ବିଜୁ ଜନତା ଦଳ ସରକାର ଉପରେ ସାଧାରଣ ଲୋକଙ୍କର ଆସ୍ଥା ବଢ଼ିଛି।
ସାଧାରଣତଃ ମୁଖ୍ୟମନ୍ତ୍ରୀ କେବେ କାହାକୁ କିଛି କୁହନ୍ତିନି, ଆଜି ଜଣକୁ ଚୋର ବୋଲି କହିଛନ୍ତି। ଆପଣ ଉପରେ କେତେ ବିଶ୍ୱାସ, ଆପଣଙ୍କୁ ଜୟଯୁକ୍ତ କରିବା ପାଇଁ ଏତେ ଏକ୍ସଟ୍ରିମ୍ ୱାର୍ଡ ବି କହିଲେ, କ'ଣ କହିବେ?
ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କୁ ନବୀନ ବାବୁଙ୍କର କାରଣରୁ ପରିଚୟ ମିଳିଲା, ଯାହାର ସାମାଜିକ ରାଜନୈତିକ ପରିଚୟ ମିଳିଲା, ଯିଏ ଏ ଅଞ୍ଚଳର ସାଙ୍ଗଠନିକ ଦାୟିତ୍ୱରେ ରହିଲେ, ଯାହାକୁ ବାରମ୍ବାର ବିଧାୟକ କଲେ, ଯାହାକୁ ସାଂସଦ କରେଇଲେ, ମନ୍ତ୍ରୀ କରେଇଲେ ସରକାରରେ, ସେଭଳିଆ ବ୍ୟକ୍ତିଙ୍କୁ ନବୀନ ବାବୁ ଯୋଉ ସ୍ଥାନ ଦେଇଥିଲେ, ଆଜି ସାଧାରଣ ଲୋକଙ୍କୁ ତ ସେ ଧୋକା ଦେଲେ। ଜଣେ ଜନବିରୋଧୀ ନେତା ଭାବରେ ତାଙ୍କର ପରିଚୟ ବନିଲା। କିନ୍ତୁ ସବୁଠାରୁ ଦୁଃଖଦାୟକ କଥା ହେଲା, ଯାହା ଲାଗି ଯାହା ତାଙ୍କର ପରିଚୟ, ଆଜି ସିଏ ତାଙ୍କୁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ସାର୍ବଜନୀନ ଭାବରେ ନବୀନ ବାବୁଙ୍କୁ କୁଠାରଘାତ କରୁଛନ୍ତି। ତେଣୁ ଆଉ ଚାରା କ'ଣ ଅଛି? ଲୋକଙ୍କ ସାମ୍ନାରେ ସତ କଥା କହିବା ପାଇଁ ବାଧ୍ୟ କରୁଛନ୍ତି ସେ ନିଜେ। ଜଣେ ଜନବିରୋଧୀ ନେତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବିଚାର, ବିକାଶ ଏବଂ ବ୍ୟବସ୍ଥା ଯାହା ପାଖରେ ଲୋକ ପହଞ୍ଚୁଛନ୍ତି, ତାଙ୍କୁ ସମର୍ଥନ କରନ୍ତୁ। ନବୀନ ବାବୁ ଏ କଥା କହିଛନ୍ତି, ଲୋକ ତାକୁ ଗ୍ରହଣ କରିଛନ୍ତି, ଲୋକେ ତାକୁ ସମର୍ଥନ କରିଛନ୍ତି ଏବଂ ଆଗାମୀ ଦିନରେ ଏକପାଖିଆ ନିର୍ବାଚନ ଲୋକଙ୍କ ସାମ୍ନାରେ ସତ କଥା କହିବା ପାଇଁ ବାଧ୍ୟ କରୁଛନ୍ତି ସେ ନିଜେ। ଜଣେ ଜନବିରୋଧୀ ନେତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବିଚାର, ବିକାଶ ଏବଂ ବ୍ୟବସ୍ଥା ଯାହା ପାଖରେ ଲୋକ ପହଞ୍ଚୁଛନ୍ତି, ତାଙ୍କୁ ସମର୍ଥନ କରନ୍ତୁ। ନବୀନ ବାବୁ ଏ କଥା କହିଛନ୍ତି, ଲୋକ ତାକୁ ଗ୍ରହଣ କରିଛନ୍ତି, ଲୋକେ ତାକୁ ସମର୍ଥନ କରିଛନ୍ତି ଏବଂ ଆଗାମୀ ଦିନରେ ଏକପାଖିଆ ନିର୍ବାଚନ ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ। ବିଧାନସଭାରେ ଏବଂ ଲୋକସଭାରେ ଉଭୟ ମୋହନା, ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ବଡ଼ ବିଜୟ ହେବ, ଏ ସଂକେତ ମିଳୁଛି।
ଆମେ କହିପାରିବା କି ଗୋଟିଏ ଅଧ୍ୟକ୍ଷ ମଧ୍ୟ ଆଜି ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଆଉ ପାଲଟା ପ୍ରଶ୍ନ କରୁଛନ୍ତି, ନିଯୁକ୍ତି ରୋଜଗାରକୁ ନେଇକି ମଧ୍ୟ ପାଲଟା ପ୍ରଶ୍ନ କରୁଛନ୍ତି। ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବହୁ ପ୍ରଶ୍ନ ଉଠେଇଛି। ସେ ପ୍ରଶ୍ନର କୌଣସି ମେରୁଦଣ୍ଡ ନାହିଁ। 20 କୋଟି ଚାକିରି ଦବୁ, ଓଡ଼ିଶାରେ 2 କୋଟି ଭାଗ ପଡ଼ିବ, 80 ଲକ୍ଷ ଭାଗ ଓଡ଼ିଶାକୁ ପଡ଼ିବ। ବର୍ଷକୁ ଯେତିକି ଚାକିରି ଦବା କଥା, ତାର ଇଞ୍ଚିଏ ମଧ୍ୟ ରୋଜଗାର ସାଧାରଣ ଯୁବକମାନଙ୍କୁ ଓଡ଼ିଶାରୁ କେନ୍ଦ୍ର ସରକାର ଦେଇନାହିଁ, ଭାରତୀୟ ଜନତା ପାର୍ଟି ଦେଇନାହିଁ। ତେଣୁ 5ଟି ଅଧ୍ୟକ୍ଷ ଯୋଉ କଥା କହିଛନ୍ତି ଯେ ଏଇସବୁ ବକ୍ତବ୍ୟ ଦବା ପୂର୍ବରୁ ନିଜ ସ୍ଥିତିକୁ ଅନୁଧ୍ୟାନ କର, ଦଳ ଭିତରେ ଏବଂ ଦଳର ନେତା ଭାବରେ, ତାପରେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆଗଭର ହୁଅ। ଏ କଥା 5ଟି ଅଧ୍ୟକ୍ଷ କହିଛନ୍ତି, ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ସତ କଥା କହିଛନ୍ତି। ଏ ଲଢ଼େଇ ଆଗରୁ ବି ମୁଁ କହିଛି, ଏବେ ବି କହୁଛି, ଏ ଲଢ଼େଇ ନ୍ୟାୟର ଲଢ଼େଇ ଅନ୍ୟାୟ ବିରୋଧରେ, ଏ ଲଢ଼େଇ ସତ୍ୟର ଲଢ଼େଇ ଅସତ୍ୟ ବିରୁଦ୍ଧରେ, ଏ ଲଢ଼େଇ ବିକାଶର ଲଢ଼େଇ ବକ୍ତବ୍ୟ ବିରୋଧରେ। ଏ ଲଢ଼େଇ ଯୋଉ କଥା ଆମେ ସବୁବେଳେ କହି ଆସୁଛୁ ଯେ କଥାରେ ନୁହେଁ କାମରେ, ଆଜି ନବୀନ ବାବୁ କଥାରେ ନୁହେଁ କାମରେ ପ୍ରତୀକ ହେଇଛନ୍ତି। ତେଣୁ ଲୋକ ବି ତାକୁ ଗ୍ରହଣ କରୁଛନ୍ତି। ନଚେତ 24 ବର୍ଷ କାଳ ନିରନ୍ତର ଗୋଟେ ସରକାରକୁ, ଗୋଟେ ବ୍ୟକ୍ତିକୁ, ପୁଣି 5 ବର୍ଷ ଭାରତ ବର୍ଷ ଇତିହାସ ରଚିବାକୁ ଯାଉଛନ୍ତି ନବୀନ ବାବୁ, ଏ କଥା ସର୍ବଜନ ବିଦିତ।
ଆମେ କହିପାରିବା କି ଗୋଟିଏ ଶବ୍ଦରେ ଲେଖା ଛିଡ଼ିଦେଲେ ମୁଖ୍ୟମନ୍ତ୍ରୀ?
ହଁ, କହିପାରିବା ଗୋଟିଏ ଶବ୍ଦରେ ଯେ ମୁଖ୍ୟମନ୍ତ୍ରୀ ଏଥରକ ଖେଳ ହବ। ଲେଖା ତ ଯାହାର ଛିଡ଼ିବା କଥା ଛିଡ଼ିବ। ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାର ଲେଖା ଛିଡ଼େଇବେ, କାହାର ସମର୍ଥନରେ ଭୋଟ ଦେବେ, ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଜନବିରୋଧୀ ଲୋକଙ୍କର ଲେଖା ଛିଡ଼ିବ। ଏଥରକ ଖେଳ ତାଙ୍କର ବିରୋଧରେ ହବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ସହିତ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।